ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ବିଷୟ ହେଲା ଚୁଡ଼ି। କାହିଁକିନା ପ୍ରତିଟି ସଧବା ସ୍ତ୍ରୀମାନଙ୍କର ଚୁଡ଼ି ହେଲା ପ୍ରଥମ, ମାନେ ପିନ୍ଧିବେ ସେମାନେ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ଏ ତିନିଟା ହେଲା ସଧବାର ଲକ୍ଷ୍ୟ, ମାନେ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ତ ବିବାହିତା ନାରୀମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଚୁଡ଼ି କେମିତି ପିନ୍ଧିବେ, ଚୁଡ଼ି ପିନ୍ଧିବାର ନୀତି ନିୟମ କ'ଣ, ଦୁଇ ହାତରେ ଚୁଡ଼ି ସମାନ ଭାବରେ ପିନ୍ଧିବେ କି ପୁରୁଣା ଚୁଡ଼ି ଆପଣ ଫିଙ୍ଗିଦେବେ କି କାହାକୁ ଦେଇଦେବେ କି, କ'ଣ ତା'ର ନିୟମ ସବୁ ମୁଁ ଡିଟେଲରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଟି ବିବାହିତା ମହିଳା ପାଇଁ ଏ ଭିଡ଼ିଓ ବହୁତ ମାତ୍ରାରେ ଉପଯୋଗୀ, କାହିଁକିନା ଚୁଡ଼ି ଆମେ ଯେଉଁ ପିନ୍ଧୁଛେ ସେଟା ପିନ୍ଧିବା ଦ୍ୱାରା ମାନେ ସ୍ୱାମୀର ମାନେ ଆୟୁଷ ବୃଦ୍ଧି ରହେ, ଆଉ ତା ସାଙ୍ଗରେ ଉନ୍ନତି ହୁଏ, ଆର୍ଥିକ, ସାମାଜିକ, ଶାରୀରିକ ସବୁ ପ୍ରକାର ଉନ୍ନତି ହୁଏ। ତ ସେଥିପାଇଁ ଆମେ ଯେଉଁ ସ୍ତ୍ରୀମାନେ ହେଉଛି ମଙ୍ଗଳସୂତ୍ର, ଆଉ କ'ଣ ମଙ୍ଗଳସୂତ୍ର ନ ପିନ୍ଧିଲେ ବି ଗୋଟେ ବେକରେ କିଛି ନା କିଛି ଗୋଟେ ଚେନ୍ ଆପଣ ପକାଇଥିବେ, ସିନ୍ଦୁର ପିନ୍ଧିଥିବେ, ହାତରେ ଚୁଡ଼ି ନିହାତି ପିନ୍ଧିଥିବେ, ହେଲା କି? ଆଉ ଆମ ଓଡ଼ିଆମାନଙ୍କର ତ ଅଛି କତୁରୀ ନିହାତି ପିନ୍ଧିବା କଥା, ତ କତୁରୀ ବି ପିନ୍ଧିଥିବେ। ତ ଆରମ୍ଭ କରିବା କ'ଣ କ'ଣ ନିୟମ ଚୁଡ଼ି ପିନ୍ଧିବାର। ଦେଖନ୍ତୁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ ଆପଣ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଡାଉଟ୍ କ୍ଲିୟର କରିବି ଆନ୍ସର୍ ଦେଇକି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ବହୁତ ଲୋକ ଫୋନ୍ ନମ୍ବର ମାଗୁଛନ୍ତି। ଦେଖନ୍ତୁ, ଫୋନ୍ ନମ୍ବର ପସିବୁଲ୍ ନୁହଁ, କାହିଁକିନା ଫୋନ୍ ନମ୍ବରରେ ଆପଣ ହେଉଛି ଫେସବୁକ୍ରେ ମୋତେ ଫଲୋ କରିପାରିବେ, ମେସେଞ୍ଜରରେ ଯାହା ବି କିଛି personal message, direct message DM କରିକି ମୋତେ କଲେ ମୁଁ ସେଠି ବି ଆପଣଙ୍କୁ ରିପ୍ଲାଏ କରିବି। ଫେସବୁକ୍ରେ ଆପଣ ମୋତେ ଫଲୋ କରିପାରିବେ, ଜୟ ପ୍ରଧାନ ମୋର ଫେସବୁକ୍ ID, ଆପଣ ସେଠି ମୋତେ ଫଲୋ କରିପାରିବେ। ତ ଆରମ୍ଭ କରିବା। ଦେଖନ୍ତୁ, ଚୁଡ଼ି ଯେଉଁ ଆମେ ପ୍ରଥମ ହେଲା କି ଫାଷ୍ଟ ହେଲା ନୂଆ ଚୁଡ଼ି ଆମେ କେଉଁଦିନ କିଣିବା। ବିବାହ ପରେ ଚୁଡ଼ି ତ ଦେଖିଲା ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ଚୁଡ଼ି ବହୁତ ପସନ୍ଦ, ଶାଢ଼ୀ ଚୁଡ଼ି ମ୍ୟାଚିଂ ନ ପିନ୍ଧିଲେ ହେବ ନାହିଁ। ତ ଚୁଡ଼ି କେଉଁଦିନ ଆମେ କିଣିବା? ଫାଷ୍ଟ ହେଲା ଚୁଡ଼ି ଆମେ ଗୁରୁବାର କିଣିବା, ନହେଲେ ଶୁକ୍ରବାର କିଣିବା। ଫାଷ୍ଟ ଏଇଟା ହେଲା ଚୁଡ଼ି ଆମେ ଗୁରୁବାର କିଣିବା ନହେଲେ ଶୁକ୍ରବାର କିଣିବା। ଗୁରୁବାର ହେଲେ ବୃହସ୍ପତି, ଯିଏକି ଗୃହସ୍ଥର ଜୀବନ ପାଇଁ ତାଙ୍କ ମଜବୁତ ହେବା ବହୁତ ଦରକାର। ଶୁକ୍ରବାର ହେଲେ ଶୁକ୍ର ଗ୍ରହ ହେଉଛି ମାନେ କ'ଣ ବିଳାସ ବ୍ୟସନ ଐଶ୍ୱର୍ଯ୍ୟର ସେ ହେଲେ ଗ୍ରହ। ସେଦିନ ଯଦି ଆମେ ଇଏ କରୁଛେ, ସେଟା ମାଆଙ୍କ ଦିନ, ସେଦିନ ମା ମହାଲକ୍ଷ୍ମୀଙ୍କ ଦିନ। ତ ସେଦିନ କଲେ ହେଉଛି ଆମର ଯେଉଁ ସ୍ତ୍ରୀମାନଙ୍କର ଯେଉଁ କ'ଣ ସୌଭାଗ୍ୟ ବୃଦ୍ଧି ପାଏ। ତ ଆପଣ ଗୁରୁବାର କିଣିବେ ନହେଲେ ଶୁକ୍ରବାର କିଣିବେ, ଭୁଲରେ ମଙ୍ଗଳବାର କିଣିବେ ନାହିଁ, ହେଲା? ବୁଝିପାରିଲେ? ଯଦି ମଙ୍ଗଳବାର ଆପଣ ମାନେ ନିହାତି ଜରୁରୀ ଆପଣ କିଣିକି ଆଣିବାକୁ, ମାନେ ଧର ସପୋଜ୍ ବାହାଘର ଫଙ୍କସନ୍ ଅଛି, ନ କିଣିଲେ ନହେବ, ଆପଣ ଯଦି କିଣିକି ଆଣିଲେ ମଙ୍ଗଳବାର ଦିନ, ତାହେଲେ ଆପଣ ସେ ଆଣିକି ଚୁଡ଼ି ଘରେ ଯେଉଁ ଠାକୁରଙ୍କ ଫଟୋ ଅଛି, ମାନେ ମାଆଙ୍କ ଫଟୋ ତ ଥିବ ନା, ମା ଲକ୍ଷ୍ମୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯିଏ ତାହେଲେ ମାଆଙ୍କ ଫଟୋ ଥିବ ନା, ତ ମାଆଙ୍କୁ ଆଗ ସମର୍ପଣ କରିଦେବେ। ତ ଯାହା ବି କିଛି ଖରାପ ଯଦି ତାର ଥିବ କିଛି, ସେ ମା ତାକୁ ତାଙ୍କ ଆଶୀର୍ବାଦରେ ସେଇଟା ଦୂର ହେଇଯିବ। ତ ମନେ ରହିଲା, ଆପଣ ମଙ୍ଗଳବାର ଯଦି କିଣୁଛନ୍ତି ହେଉଛି ତାକୁ ମାଆଙ୍କ ପାଖରେ ଆଗ ସମର୍ପଣ କରିଦେବେ, ମାଆଙ୍କୁ ସେଇଟା ଚଢ଼େଇ ଦେବେ, ତାପରେ ଆପଣ ସେ ଚୁଡ଼ି ପିନ୍ଧିବେ, ବହୁତ ଭଲ କଥା। ତାପରେ ହେଲା ଚୁଡ଼ି କେତେବେଳେ ପିନ୍ଧିବେ। ଦ୍ୱିତୀୟ କଥା ହେଲା ଚୁଡ଼ି ଆପଣ ପିନ୍ଧିବେ ବି ସେଇ ଗୁରୁବାର ଶୁକ୍ରବାର ତ ପିନ୍ଧିବେ, କିନ୍ତୁ ଚୁଡ଼ି ଯେତେବେଳେ ଆପଣ ମୁଣ୍ଡ ଧୋଇକି ଗାଧେଇ ସାରିଲେ, ଏମିତି ନର୍ମାଲ୍ ଗାଧେଇ ସାରିଲେ ପିନ୍ଧିବେ, କିନ୍ତୁ ଯଦି ଯେଉଁଦିନ ଆପଣ ମୁଣ୍ଡ ଧୋଇଥିବେ, ବୁଝିପାରିଲେ ନା, ଯେଉଁଦିନ ଆପଣ ମୁଣ୍ଡ ଧୋଇକି ଗାଧେଇଥିବେ ତାପରେ ସାଙ୍ଗେ ସାଙ୍ଗେ ନୂଆ ଚୁଡ଼ି ପିନ୍ଧିବେ ନାହିଁ। ମନେ ରହିଲା, ନୂଆ ଚୁଡ଼ି ପିନ୍ଧିବେ ନାହିଁ ମୁଣ୍ଡ ଧୋଇକି ଗାଧେଇ ସାରିବା ପରେ ପରେ, ହେଲା। ଦ୍ୱିତୀୟରେ ଦକ୍ଷିଣ ଦିଗକୁ ମୁହଁ କରିକି ପିନ୍ଧିବେ ନାହିଁ। ଦକ୍ଷିଣ ଦିଗ ହେଲା ଯମର ଦିଗ, ବୁଝିପାରିଲେ? ସେ ଦିଗକୁ ମୁହଁ କରିକି ଖାଇବା ନିଷେଧ। ଆପଣ ଯଦି ଖାଉଛନ୍ତି ସେ ଦିଗକୁ, କେବେ ଆପଣ ଶରୀର ସୁସ୍ଥ ହେବ ନାହିଁ, ସେଟା ଯମର ଦିଗ। ମେଡ଼ିସିନ ବି ଖାଇବା କଥା ନୁହେଁ, ସିନ୍ଦୁର ବି ସେ ଦିଗକୁ ମାନେ ମୁହଁ କରିକି ସାଉଥକୁ ପିନ୍ଧିବା କଥା ନୁହେଁ। ତା ସାଙ୍ଗରେ ଚୁଡ଼ି ମଧ୍ୟ ସାଉଥ ଦକ୍ଷିଣ ଦିଗକୁ ମୁହଁ କରିକି କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଆପଣ ପୂର୍ବ, ଉତ୍ତର, ପଶ୍ଚିମ ତିନିଟା ଦିଗ ରହିଛି, ଆପଣ ମୁହଁ କରିକି ପିନ୍ଧନ୍ତୁ ନା, କିନ୍ତୁ ଦକ୍ଷିଣ ଦିଗକୁ ଭୁଲରେ ମୁହଁ କରିକି ପିନ୍ଧିବେ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ସୁନା ଚୁଡ଼ି ପିନ୍ଧିଛନ୍ତି ତା ସାଙ୍ଗରେ କାଚ ଚୁଡ଼ି ନିହାତି ପିନ୍ଧିବେ, କେବଳ ସୁନା ଚୁଡ଼ି ପିନ୍ଧିବେ ନାହିଁ, ବୁଝିପାରିଲେ? କାହିଁକି ନା ଖାଲି କାଚ ଚୁଡ଼ି ବିବାହିତା ମହିଳାମାନଙ୍କ ପାଇଁ ଗୋଟେ କାଚ ଚୁଡ଼ି ହାତରେ ସବୁବେଳେ ରହିବ ହିଁ ରହିବ, ହେଲା। ଆଉ ଆମର ତ କତୁରୀ ରହିବ ଓଡ଼ିଆମାନଙ୍କର, ଇଏ ଗଲା। ଯେତେବେଳେ ବି ଆପଣ ଚୁଡ଼ି କିଣୁଛନ୍ତି, ଧର ଆପଣ ମ୍ୟାଚିଂ କରିବେ ନା, ଟେଷ୍ଟ କରିବେ କେଉଁଠି କେମିତି ଦିଶୁଛି, ହାତରୁ ଯଦି ଚୁଡ଼ି ଆପଣ ମାନେ ଓହ୍ଲାଉଛନ୍ତି, ପୁରା ହାତକୁ ଖାଲି କରିବେ ନାହିଁ। କତୁରୀ ଯଦି ରହିଲା ରହିଲା, ଯଦି ବି କତୁରୀ ଆପଣ କାଢ଼ି ଦେଉଛନ୍ତି, ମାନେ ଓହ୍ଲେଇ ଦେଉଛନ୍ତି, ତାହେଲେ କିଛି ନହେଲେ ବି ଗୋଟେ ଯେଉଁ ଆମର ଯେଉଁ ରକ୍ଷା ସୂତ୍ର ଆମେ ବାନ୍ଧୁଛୁ, ରକ୍ଷା ସୂତ୍ରକୁ ହାତରେ ଗୁଡ଼େଇ ଦେବେ। କିଛି ବି ଯଦି ନାହିଁ, ଆପଣ କ'ଣ କରିବେ, ଏଇ ଯେଉଁ ଶାଢ଼ୀ କାନିକୁ ବି ଏମିତି ଗୁଡ଼େଇ ଦେବେ, ହେଲା କି? କେବେ ବି ହାତ ଖାଲି କରିବେନି। ଯଦି ଆପଣ ଦୋକାନରେ କିଣୁଛନ୍ତି, ପଲିଥିନ୍ ବି ଗୋଟେ ମାନେ ଯାହା ହେଲେ ହାତରେ ଗୁଡ଼େଇକି ରଖିବେ, ସବୁଠୁ ବେଷ୍ଟ। ଯେଉଁ ରକ୍ଷା ସୂତ୍ର ଆମକୁ ମିଳୁଛି, ସେ ରକ୍ଷା ସୂତ୍ର ଯେଉଁ ପୂଜା ଘରେ ଇଏ ନା ଯେଉଁ କଲା ବା ରକ୍ଷା ସୂତ୍ର ବାନ୍ଧାଯାଏ, ସେଇ ହାତରେ ଗୋଟେ ବାନ୍ଧିଦେବେ। ତାପରେ ଚୁଡ଼ି ସବୁ ଓହ୍ଲେଇକି ପୁଣି ଆପଣ ମ୍ୟାଚିଂ କରିକି ପିନ୍ଧିବେ, କିଛି ମନା ନାହିଁ। ହେଲା କି? ରକ୍ଷା ସୂତ୍ର ବାନ୍ଧିଦେଲେ ଶାଢ଼ୀ ତ ବୁଡ଼ିଗଲେ ବନ୍ଦ ହେଇଯାଉଛି ନା, କିନ୍ତୁ ରକ୍ଷା ସୂତ୍ର ଆପଣ ସୂତା ଗୋଟେ ବାନ୍ଧିଦେଲେ ହେଲା। ତ ଆକୁ ବାନ୍ଧିକି ପୁଣି ସବୁ ଚୁଡ଼ି ଆପଣ ଓହ୍ଲେଇବେ, ପୁଣି ଆପଣ ଆପଣଙ୍କର ମ୍ୟାଚିଂ ଅନୁସାରେ ଚୁଡ଼ି ପିନ୍ଧିଲେ ହେଲା। ତାପରେ ହେଲା କି ଆଉ ଗୋଟେ କଥା, ଚୁଡ଼ି ଯେଉଁ ଦେଖିବେ ସବୁବେଳେ ଫଟା ରହୁଛି, କାହିଁକିନା ବହୁତ ଚୁଡ଼ି ଯେତେବେଳେ ଆମେ ବକ୍ସରେ ଆଣୁଛୁ ଚୁଡ଼ି, ତା ଭିତରେ ବହୁତ ଫଟା ରହୁଛି। ଆପଣ ପିନ୍ଧିବା ପୂର୍ବରୁ ତାକୁ ଦେଖିବେ ସେ ଫଟା ରହୁଛି କି ନାହିଁ। ହେଲା କି? ଚୁଡ଼ିକି ଆଗ ଟେଷ୍ଟ କରିବେ। ଆପଣ ସମସ୍ତେ ଜାଣିଥିବେ ଚୁଡ଼ି, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି ଚୁଡ଼ି କେମିତି। ଦେଖନ୍ତୁ, ଏ ଯେଉଁ ସପୋଜ ଏଇ ଚୁଡ଼ି ଆକୁ ଏମିତି ଦେଖିବେ, ଏଇଟା ନା ଏଇଟା ଭଲ ଅଛି, ହେଲା କି? ଏଇଟା ଭଲ ଅଛି। ନହେଲେ ଏମିତି ଏମିତି ଟିକେ ବଜେଇଲେ ବି ସେ ଟିଙ୍ଗ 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 ବାଜିବ, ଯେଉଁଟା ଫାଟି ଯାଇଥିବ ଏମିତି ଏମିତି ବଜେଇଲେ ସେ ଫାଟିବ। ତ ଏଇଭଳିଆ ଚୁଡ଼ି ଆପଣ ଦେଖିବେ, ଚୁଡ଼ି ଦେଖିବେ ଫାଟିଛି କି ନାହିଁ, ତାପରେ ତାକୁ ପିନ୍ଧିବେ। କେବେ ବି ଭୁଲରେ ଫଟା ଚୁଡ଼ି ପିନ୍ଧିବେ ନାହିଁ। ହେଲା, ଇଏ ହେଲା। ତାପରେ ହେଲା କି ତାପର ଯେଉଁ ଟପିକ୍ଟା ସେଟା କି ଚୁଡ଼ି ଦୁଇ ହାତରେ ସମାନ ଭାବରେ ପିନ୍ଧିବେ କି ନାହିଁ। ଆଜିକାଲି ବହୁତ ଲୋକ ଯେଉଁ ମ୍ୟାଚିଂ ରହୁଛି ଆଉ ଯେଉଁ ଡିଜାଇନ୍ ରହୁଛି ସେଥିପାଇଁ ସମାନ ପିନ୍ଧୁଛନ୍ତି। ଭୁଲରେ ଚୁଡ଼ି ସମାନ ପିନ୍ଧିବେ ନାହିଁ। ଦୁଇ ହାତ ମାନେ ଡାହାଣ ହାତରେ ଯେତେଟା ପିନ୍ଧିବେ, ବାଁ ହାତରେ ଗୋଟେ କମ୍ ପିନ୍ଧିବେ। ଆପଣ କହିପାରନ୍ତି କାହିଁକି କମ୍ ପିନ୍ଧିବା? ଦେଖନ୍ତୁ, ଝିଅମାନଙ୍କୁ କ'ଣ କୁହାଯାଏ? ଦୁହିତା। ଦୁହିତା ମାନେ କ'ଣ? ଦୁଇ କୂଳକୁ ହିତା, ମାନେ ବାପଘର ପାଇଁ ବି ସେ ହିତକର, ଶାଶୁଘର ପାଇଁ ବି ହିତକର। ଡାହାଣ ହାତଟା ଆମକୁ ରିପ୍ରେଜେଣ୍ଟ କରେ ଶାଶୁଘରକୁ, ବାଁ ହାତଟା ହେଲା ବାପଘରର ହାତ। ତେଣୁ ଦୁଇ ହାତରେ କେବେ ସମାନ ପିନ୍ଧିବେ ନାହିଁ, ଗୋଟେ ଉପରକୁ ରଖିବେ, ଗୋଟେ ତଳକୁ ରଖିବେ। ମାନେ ଡାହାଣ ହାତରେ ତ ଶାସ୍ତ୍ରରେ ଅଛି କି ଶାଶୁଘରକୁ ଉପରକୁ ରଖିବେ, ଡାହାଣ ହାତରେ ଗୋଟେ ଅଧିକା ଚୁଡ଼ି ପିନ୍ଧିବେ, ବାଁ ହାତରେ ଗୋଟେ କମ୍ ଚୁଡ଼ି ପିନ୍ଧିବେ। ବହୁତ ଭଉଣୀମାନେ ହୁଏତ ଯୁକ୍ତି କରିପାରନ୍ତି କି କାହିଁକି ଆମେ ବାପ ଘରକୁ କାହିଁକି ଉପରକୁ ରଖିବାନି, ଶାଶୁଘରକୁ କାହିଁକି ଉପରକୁ ରଖିବା? ଦେଖନ୍ତୁ, ବିବାହ କଲା ପରେ ଆପଣଙ୍କର ଗୋତ୍ର ସେଇଠି ହିଁ ଆପଣ ପିଣ୍ଡ ଦେଇକି ବାପା ମାଆଙ୍କୁ ଆସନ୍ତି, ଆଉ ଗୋତ୍ର ଚେଞ୍ଜ ହେଇଯାଏ। ଆପଣ ଶାଶୁଘରକୁ ଆସିଲେ ଗୋତ୍ର ଚେଞ୍ଜ କରିକି, ତାହେଲେ ଆପଣ ଏଇ ଘରଟା ଏଇ ଘରର ଲୋକ ହେଲେ, ସେଇ ଘରଟା ଆଉ ଶାଶୁଘର। ଶାଶୁ ଶ୍ୱଶୁର ଯଦି ପର୍ଯ୍ୟନ୍ତ ଅଛନ୍ତି ଆପଣ ଶାଶୁଘର ବୋଲି କହିଲେ, ଶାଶୁ ଶ୍ୱଶୁରଙ୍କ ଅନ୍ତେ ସେ ଘର କାହାର? ଆପଣଙ୍କର ନା? ତ ଆପଣ ନିଜ ଘରକୁ ତଳକୁ କରିକି ବାପ ଘରକୁ ଉପରକୁ କରିଦେବେ? ଆପଣମାନେ ଭାବନ୍ତୁ, ମୋର ସେଥିରେ କିଛି କହିବାର ନାହିଁ, ଆପଣମାନେ ସେଇଟା ଭାବନ୍ତୁ କାହାକୁ ଉପରକୁ କରିବେ। ଏଇଟା ମୁଁ ଆପଣଙ୍କୁ ଯୁକ୍ତି ଦେଇଦେଲି କି ନିଜ ଘର ସେଇଟା, ଆପଣ ଗୋତ୍ର ଚେଞ୍ଜ କରିକି ଆସିଲେ, ଯଦି ଆପଣଙ୍କର ଯେଉଁ ଗୋତ୍ର ବାପ ଘରେ ଥାଏ, ଶାଶୁଘରକୁ ବିବାହ ପରେ ସେ ଗୋତ୍ର ଆପଣଙ୍କର ରୁହେନି, ଆପଣ ଗୋତ୍ର ଚେଞ୍ଜ ହେଇଯାଏ। ସେଥିପାଇଁ ଶାଶୁଘରଟା ସେଇଟା ଆପଣଙ୍କ ନିଜ ଘର, ଆପଣଙ୍କ ସ୍ୱାମୀ ହେଲା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ଶାଶୁ ଶ୍ୱଶୁର ବାପା ମାଆଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆପଣଙ୍କର ଶାସ୍ତ୍ର ଦେଖିବେ, ଯେଉଁଟାକି ହେଉଛି କ'ଣ ମାନେ ରାମାୟଣ ଦେଖନ୍ତୁ, ମା ସୀତାଙ୍କୁ ଦେଖନ୍ତୁ, ଉର୍ମିଳାଙ୍କୁ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଆଗକୁ ଯେଉଁ ସାବିତ୍ରୀ ବ୍ରତ ଆସୁଛି ତାକୁ ବି ଦେଖନ୍ତୁ ନା, ସବୁଥିରେ ସମସ୍ତେ ଯେଉଁ ଶାସ୍ତ୍ର ଅନୁସାରେ ଶାଶୁଘରକୁ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଉ ଆପଣମାନେ ବି ଏଇ ଯେଉଁ ଯୁକ୍ତିଟା ମୁଁ ଆପଣଙ୍କୁ ଦେଲି ଯେ ଆପଣମାନେ ସେ ଘରର ଜଣେ ମେମ୍ବର, ସେ ଘରଟା ଆପଣ ଶାଶୁଘର କାହିଁକି ଭାବୁଛନ୍ତି? ସେ ଘରଟା ଆପଣ ନିଜ ଘର ନା, ଆପଣ ନିଜେ ଆସିଲେ ନା। କାଲି ଶାଶୁ ଶ୍ୱଶୁର ମରିଗଲା ପରେ ସେ ଘରଟା କାହାର? କାହାର କହିବେ? ଆମ ଘର ନିଜେ କହିବେ ନା, ମୋ ଘର ବୋଲି ଆପଣ କହିବେ କି କହିବେନି? ତ ମୋ ଘରକୁ ମାନେ ନିଜ ଜିନିଷକୁ ଆପଣ ତଳକୁ ପକାଇଦେବେ କି? ଓକେ, ତେଣୁ ସବୁବେଳେ ବାଁ ହାତରେ ଗୋଟେ ଚୁଡ଼ି କମ୍ ପିନ୍ଧିବେ, ଡାହାଣ ହାତରେ ଗୋଟେ ଚୁଡ଼ି ଅଧିକା ପିନ୍ଧିବେ, କେବେ ସମାନ ପିନ୍ଧିବେନି। ଆଉ ଆପଣ ଆ ପରେ ବି ଯଦି ଆପଣମାନେ ଚାହୁଁଛନ୍ତି କି ନା ମୁଁ ବାପ ଘରକୁ ବେଶୀ ଇମ୍ପୋର୍ଟାନ୍ସ ଦେବି, ଆପଣ ବାଁ ହାତରେ ଗୋଟେ ଚୁଡ଼ି ଅଧିକା ପିନ୍ଧି ଦିଅନ୍ତୁ, କିଛି ମନା ନାହିଁ, ମୋର ସେଥିରେ କିଛି କହିବା ନାହିଁ। ସେଇଟା ନିଜ ନିଜର ଯେଉଁ ଭାବନା ଉପରେ ଡିପେଣ୍ଡ କରେ। ଆପଣ ବାପ ଘରକୁ ଉଞ୍ଚା ରଖିଦିଅନ୍ତୁ, ନିଜକୁ ତଳ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ କିନ୍ତୁ ଗୋଟେ ହାତ ଯଦି ଆପଣଙ୍କର ଗୋଟେ ଚୁଡ଼ି ଧର ସପୋଜ୍ ଭାଙ୍ଗିଗଲା କି କ'ଣ ହେଲା, ପୁଣି ସମାନ ହେଇଗଲା, ଆପଣ ଏକ୍ସଟ୍ରା ଗୋଟେ ଚୁଡ଼ି ଯେଉଁଟା ହାତରେ ଆପଣ ଅଧିକା ରଖୁଛନ୍ତି ତାକୁ ରଖିବେ, ନହେଲେ ଯେଉଁ ହାତରେ କମ୍ ରହିବା କଥା ସେ ହାତରୁ ଗୋଟେ କାଢ଼ିଦେବେ। ମୁଁ ସେଥିପାଇଁ ବାଁ ଡାହାଣ ଆଉ କିଛି କହୁନାହିଁ, ଆପଣଙ୍କ ଉପରେ ଛାଡ଼ିଦେଲି। ହେଲା, ଇଏ ହେଲା କେତେଟା ଲେଖା ଚୁଡ଼ି ପିନ୍ଧିବେ। ଆଉ ଯେତେବେଳେ ଆଉ ଗୋଟେ କଥା ହେଉଛି, ଶଙ୍ଖ ଶଙ୍ଖା ଯେତେବେଳେ ପିନ୍ଧୁଛନ୍ତି ବିବାହ ପରେ, ଆମ ଓଡ଼ିଆ ଆଉ ବଙ୍ଗାଳୀମାନଙ୍କର ସାଧାରଣତଃ ଶଙ୍ଖ ଶଙ୍ଖା ଆମେ ପିନ୍ଧୁ। ଶଙ୍ଖ ଶଙ୍ଖା ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି ସେତେବେଳେ ତା ସାଙ୍ଗରେ ଗୋଟେ ନାଲି ପଲା ଚୁଡ଼ି ପିନ୍ଧିବେ, କେବଳ ଧଳା ଶଙ୍ଖ ଶଙ୍ଖା ପିନ୍ଧିବେ ନାହିଁ। ବାହାଘର ବେଳେ ଆମକୁ ଶଙ୍ଖ ଶଙ୍ଖା ପିନ୍ଧାଯାଏ, ତାପରେ କାହିଁକିନା ସେଟା ଏତେ ଷ୍ଟାଇଲ୍ ଲାଗେନି ନା, ଟିକେ ଶଙ୍ଖରୁ ତିଆରି ହେଇଥାଏ, ତ ଏତେ ତା ସେପ୍ଟା ବି ଏତେ ଭଲ ନଥାଏ। ତ ବହୁତ ସ୍ତ୍ରୀ ଲୋକମାନେ ଶଙ୍ଖ ଶଙ୍ଖା ବିବାହ ବର୍ଷେ 2 ବର୍ଷ ପରେ ତାକୁ ଓହ୍ଲେଇ ଦିଅନ୍ତି ଆଉ ତାକୁ ରଖିଦିଅନ୍ତି। ଆପଣ ଯଦି ଶଙ୍ଖ ଶଙ୍ଖା ସେମିତି ପିନ୍ଧିଛନ୍ତି, ଯଦି ସବୁବେଳେ ସିନ୍ଦୁର ପିନ୍ଧିବା ବେଳେ ଶଙ୍ଖ ଶଙ୍ଖାରେ ଟିକେ ସିନ୍ଦୁର ମାରିବେ ହିଁ ମାରିବେ। କେଉଁ ଜାଗାରେ? ଶଙ୍ଖ ଶଙ୍ଖାରେ ଯେଉଁଠି ଜଏଣ୍ଟ ହେଇଥିବ, ମନେ ରହିଲା, ଶଙ୍ଖ ଶଙ୍ଖାରେ ଯେଉଁଠି ଜଏଣ୍ଟ ହେଇଥିବ ସେଇ ଜାଗାରେ ହେଉଛି ସିନ୍ଦୁର ପିନ୍ଧି ସାରିକି ସେଇ ଜାଗାରେ ଟିକେ ସିନ୍ଦୁର ମାରିବେ ଶଙ୍ଖ ଶଙ୍ଖାରେ। ଆଉ ଶଙ୍ଖ ଶଙ୍ଖାଟା କେବଳ ଶଙ୍ଖ ଶଙ୍ଖା ପିନ୍ଧିବେନି, ତା ସାଙ୍ଗରେ ନାଲି ପଲା ଚୁଡ଼ି ଯେଉଁ ଆସେ ଜଉର, ତା ସାଙ୍ଗରେ ପିନ୍ଧିବେ। ହେଲା, ତାହେଲେ ଶଙ୍ଖ ଶଙ୍ଖା ସାଙ୍ଗରେ ପଲା ଶଙ୍ଖା ପିନ୍ଧିବେ। ଆଉ ଶଙ୍ଖ ଶଙ୍ଖାରେ ଯଦି ପିନ୍ଧିଛନ୍ତି, ଯଦି ନ ପିନ୍ଧିଛନ୍ତି ନାହିଁ, କିନ୍ତୁ ଯଦି ପିନ୍ଧିଛନ୍ତି, ନିହାତି ସବୁଦିନେ ସିନ୍ଦୁର ଲଗାଇଲା ବେଳେ ଶଙ୍ଖ ଶଙ୍ଖାର ଜଏଣ୍ଟ ଜାଗାରେ ଆପଣ ସିନ୍ଦୁର ଲଗାଇବେ। ହେଲା, ମୁଁ ପିନ୍ଧିବାର ସବୁ କଥା କହିଦେଲି। ଆଉ ଏବେ ହେଲା କି ଆପଣଙ୍କ ଯେଉଁ ପୁରୁଣା ଚୁଡ଼ି ଆପଣ ଦେବେ କି ନାହିଁ କାହାକୁ? ଦେଖନ୍ତୁ, ଯଦି ହଁ ଜଣେ ଧର ତାର ଶାଢ଼ୀରେ ମ୍ୟାଚିଂ ପାଇଁ ନେଲା, ପୁଣି ପିନ୍ଧିକି ଆପଣଙ୍କୁ ଫେରାଇଦେଲା, ଠିକ୍ ଅଛି, ଆପଣଙ୍କୁ ନେଇକି ପିନ୍ଧିଲା, ପୁଣି ଆପଣଙ୍କୁ ଫେରାଇଦେଲା। କିନ୍ତୁ ପରମାନେଣ୍ଟଲି ଆପଣଙ୍କୁ ପୁରୁଣା ଚୁଡ଼ି କାହାକୁ ଦେବେ ନାହିଁ। କାହିଁକିନା ସେଟା ଆମର ମାନେ ଆମର କ'ଣ ସଧବାର ସନ୍ତକ ନା, ଆମ ସ୍ୱାମୀ ପାଇଁ ସେଟା ଆମେ ପିନ୍ଧୁଛୁ ନା, ତ ସେଟା କେବେ କାହାକୁ ଦେବେ ନାହିଁ। ହେଲା କି? କେବେ ବି ଦେବେ ନାହିଁ କାହାକୁ। ଆପଣ ହଁ ପିନ୍ଧିବା ପାଇଁ ଦେଇପାରନ୍ତି, ସେ ପିନ୍ଧିକି ପୁଣି ଆପଣଙ୍କୁ ରିଟର୍ଣ୍ଣ କରିଦେବେ, କିନ୍ତୁ କେବେ ବି ପରମାନେଣ୍ଟଲି କାହାକୁ ଦେବେ ନାହିଁ। ହେଲା, ଯେଉଁ ଚୁଡ଼ି ଭାଙ୍ଗି ଯାଉଛି, ଆପଣ ସେ ଭଙ୍ଗା ଚୁଡ଼ିକି ଯେତେବେଳେ ଫୋପାଡ଼ିବା ପୂର୍ବରୁ ସେ ଚୁଡ଼ିକି ଟିକେ ଆଣିବେ, ଟିକେ ତାକୁ ଏମିତି ଟିକେ ତାକୁ କିସ୍ କରିଦେବେ, କରିକି ତାକୁ ଫୋପାଡ଼ିବେ। କାହିଁକିନା ସିଏ ଆମର ମାନେ ସ୍ୱାମୀ ପାଇଁ ପିନ୍ଧୁଛୁ ନା, ତ ସେ ଜିନିଷଟା ଯଦି ଆମେ ସେମିତି ଫୋପାଡ଼ି ଦେବୁ, ତ ଗୋଟେ ତାକୁ ଅସମାନ ହେବ ସେ ଚୁଡ଼ିକୁ। ତ ଆମେ ତାକୁ ଟିକେ ଆଦର ସମ୍ମାନ ସହକାରେ, ଆଦର ସତ୍କାର କରିକି ତାକୁ ଆମେ ଫିଙ୍ଗିବୁ। ତ ଆଦର କେମିତି ଜଣେଇବୁ? ଗୋଟେ କାଚ ଚୁଡ଼ିକି କେମିତି ଆଦର ଦେଖିବୁ? ତ ଟିକେ ତାକୁ କିସ୍ କରିଦେଲୁ, ତାକୁ ଫୋପାଡ଼ି ଦେବେ ଭଙ୍ଗା ଚୁଡ଼ିକୁ। ତାପରେ କିନ୍ତୁ ଯେଉଁ କାଚ ଚୁଡ଼ିକି, ଯେକୌଣସି ଚୁଡ଼ି ଆପଣମାନଙ୍କର ରହିଲା, ଆପଣ ସେ ଚୁଡ଼ିକି ହେଉଛି ଗୋଟେ ଯେଉଁ ଫିଙ୍ଗିବେନି, ଯେଉଁ ଆମର ସେଇଟା ଆମ ସନ୍ତକ ନା, ସଧବା ସ୍ତ୍ରୀ ଲୋକର, ତ ତାକୁ ଗୋଟେ କାର୍ଟୁନ୍ ଭିତରେ, ଯେଉଁ ଆମାଜନରୁ ସବୁ ଆସୁଛି କାର୍ଟୁନ୍ ବକ୍ସ, ତା ଭିତରେ ପୂରେଇକି ରଖିଦେବେ। କେତେ ବା ଚୁଡ଼ି ଯେତିକି ହେଇଥିବ ତାକୁ ରଖିଦେବେ, ଘରେ ଥିବ, କେବେ ବି ତାକୁ ଫିଙ୍ଗିବେ ନାହିଁ, ସେ ଥିବ। ଆଉ ଯଦି ଆପଣ ତାକୁ ସେ ଚୁଡ଼ିକି ମିଶେଇକି କିଛି ଡେକୋରେସନ୍ କରିପାରିକି, ମାନେ ଡେକୋରେଟିଭ୍ ଜିନିଷ କିଛି ବନେଇ ପାରେ, ସିଏ ବି ବହୁତ ଭଲ କଥା। ମାନେ ସବୁଠୁ ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଲା, ସେ ଚୁଡ଼ି ଯେଉଁ ଚୁଡ଼ି ପୁରୁଣା ହେଇଯାଇଛି, ତାକୁ କେବେ ଫୋପାଡ଼ିବେ ନାହିଁ। ଯେଉଁ କତୁରୀ ବି ଆମେ ପିନ୍ଧୁଛୁ କରୁ, ପ୍ରତିବର୍ଷ ଆମେ ସାବିତ୍ରୀରେ କତୁରୀ ଚେଞ୍ଜ କରୁ, ଯଦି ବି ଯେତିକି ପୁରୁଣା କତୁରୀ ରହୁଛି ତାକୁ ବି ଫୋପାଡ଼ିବେ ନାହିଁ, ତାକୁ ସାଇତିକି ସବୁ ରଖିଥିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମାନେ ଜିନ୍ଦଗି ରହିଛି, ସେ ସବୁ ଚୁଡ଼ି ସେମିତି ଗୋଟେ କାର୍ଟୁନ୍ ଭିତରେ ପୂରେଇକି ଆପଣ ରଖିଦେଇଥିବେ, କେବେ ଫିଙ୍ଗିବେନି ଯେଉଁଗୁଡ଼ାକ ଆପଣ ପିନ୍ଧୁନାହାନ୍ତି। ଆଉ ଯେଉଁଗୁଡ଼ାକ ପିନ୍ଧୁଛନ୍ତି ସେଇଟା ଭଲ କଥା, ପିନ୍ଧିଛନ୍ତି। ହେଲା, ତ ଇଏ ହେଲା ଚୁଡ଼ିର ଯେଉଁ ପୁରା ନୀତି ନିୟମ, କେମିତି ଚୁଡ଼ି ପିନ୍ଧିବେ, କ'ଣ କରିବେ, ସେସବୁ ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଉପଯୋଗୀ ହେବ ଏ ଭିଡ଼ିଓ। ଜୟ ଜଗନ୍ନାଥ।